କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଗ୍ରାମାରର ବିଶେଷଣକୁ କଣ୍ଟିନ୍ୟୁ କରିବା, ଆଜିର ଭିଡ଼ିଓରେ ତାକୁ ଶେଷ କରିବା। ତ କ୍ରମରେ ଆସିଲା ବିଶେଷ୍ୟ ରୂପୀ ବିଶେଷଣ। ତା ଅର୍ଥ ହେଉଛି ବାକ୍ୟରେ ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କରିଲେ ତାହାକୁ ବିଶେଷ୍ୟ ରୂପୀ ବିଶେଷଣ କୁହାଯାଏ। ଉଦାହରଣ ନବା, ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଛି। ଏଠାରେ କାନ୍ଥଟି ହେଉଛି ଏକ ବିଶେଷ୍ୟ ପଦ, ମାଟିଟି ହେଉଛି ଏକ ବିଶେଷ୍ୟ ପଦ, କିନ୍ତୁ କେଉଁ ପ୍ରକାର କାନ୍ଥ ନା ମାଟି କାନ୍ଥ। ତେଣୁ କାନ୍ଥଟିକୁ ବିଶେଷିତ କରୁଛି କିଏ ନା ମାଟି। ତେଣୁ ଏଠାରେ ମାଟି ବ୍ୟବହାର ହେଲା ବିଶେଷ୍ୟ ରୂପୀ ବିଶେଷଣ ହିସାବରେ। ସେଇଭଳି ରାମବାବୁ ସୁନା ମୁଦିଟିଏ ବରାଦ କରିଛନ୍ତି। ମୁଦି ହେଉଛି ଏକ ବିଶେଷ୍ୟ ପଦ, ସୁନା ହେଉଛି ଅନ୍ୟ ଏକ ବିଶେଷ୍ୟ ପଦ, କିନ୍ତୁ ମୁଦିକୁ ବିଶେଷିତ କିଏ କରୁଛି? କରୁଛି ସୁନା। ତେଣୁ ସୁନା ଏଠି ବ୍ୟବହାର ହେଉଛି ବିଶେଷ୍ୟ ରୂପୀ ବିଶେଷଣ ହିସାବରେ। ତାଙ୍କର ଛଣ ଛପର ଘରଟି ବେଶ ଭଲ। ଏଠାରେ ଘରକୁ ବିଶେଷିତ କରୁଛି ଛଣ ଛପର, ତେଣୁ ଛଣ ଛପର ହେଉଛି ବିଶେଷ୍ୟ ରୂପୀ ବିଶେଷଣ। ଖରାଦିନେ ଆମ୍ବ ମିଳେ। କେଉଁ ଦିନେ ଆମ୍ବ ମିଳେ ନା ଖରାଦିନେ ଆମ୍ବ ମିଳେ। ତ ଖରାଦିନେ ହେଉଛି ବିଶେଷ୍ୟ ରୂପୀ ବିଶେଷଣ। ସମ୍ବନ୍ଧ କାରକ ବିଶେଷଣ ଜାଣିବା ତା ଅର୍ଥ କଣ? ବାକ୍ୟରେ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହେଉଥିଲେ ତାହାକୁ ସମ୍ବନ୍ଧ କାରକ ବିଶେଷଣ ପଦ କହିବା। ଉଦାହରଣ ନବା, ସୁଖର ସାଥୀ ସମସ୍ତେ। ଏଠାରେ ସୁଖର ସାଥୀ, ତ ଏଠାରେ କେଉଁ ପ୍ରକାର ସାଥୀ ନା ସୁଖର ସାଥୀ, ତ ସୁଖର ହେଉଛି ସମ୍ବନ୍ଧକାରକ ବିଶେଷଣ। ଦୁଃଖର ସାଥୀ କେହି ନୁହନ୍ତି, ତ ଏଠାରେ ଦୁଃଖର ହେଉଛି ସମ୍ବନ୍ଧକାରକ ବିଶେଷଣ। ସେ ଜଣେ ଗୁଣର ପିଲା, ଗୁଣର ପିଲା, ପିଲାଟି କିପରି ନା ଗୁଣର, ତ ଗୁଣର ହେଉଛି ସମ୍ବନ୍ଧକାରକ ବିଶେଷଣ। ଧର୍ମର ଜୟ ହେବ, ତ ଧର୍ମର ଜୟ ହେବ, ତେଣୁ ଧର୍ମର ହେଉଛି ସମ୍ବନ୍ଧକାରକ ବିଶେଷଣ। କ୍ରିୟା ବିଶେଷଣ। ବାକ୍ୟରେ ଯେଉଁ ବିଶେଷଣ ପଦ କ୍ରିୟା ପଦକୁ ବିଶେଷିତ କରେ ତାହାକୁ କ୍ରିୟା ବିଶେଷଣ ପଦ କୁହାଯାଏ। ଏକ୍ସାମ୍ପଲ, ସେ ଶୀଘ୍ର ଗଲେ। ଗଲେ ହେଲା କ୍ରିୟା, ତାକୁ ବିଶେଷିତ କରୁଛି କିଏ ନା ଶୀଘ୍ର, ତ ଶୀଘ୍ର ହେଉଛି ଏକ କ୍ରିୟା ବିଶେଷଣ। ପବନ ଜୋରରେ ବହୁଛି, ବହୁଛି ହେଉଛି କ୍ରିୟା, ଜୋର ତାକୁ ବିଶେଷିତ କରୁଛି, ତେଣୁ ଜୋରରେ ହେଉଛି କ୍ରିୟା ବିଶେଷଣ। ସେ ଧୀରେ ଧୀରେ ସବୁ କହିଲେ, କହିଲେ ହେଲା କ୍ରିୟା, କିନ୍ତୁ କେମିତି କହିଲେ ନା ଧୀରେ ଧୀରେ କହିଲେ, ଧୀରେ ଧୀରେ ହେଉଛି କ୍ରିୟା ବିଶେଷଣ। ଆମେ ସେଟାକୁ ସଅଳ ଯିବା, ଯିବା ହେଲା କ୍ରିୟା, କିପରି କେମିତି ଯିବା, ସଅଳ ଯିବା, ତ ସଅଳ ହେଉଛି କ୍ରିୟା ବିଶେଷଣ। ୟା ପରେ ଆମେ ଯିବା ଶେଷ ପ୍ରକାର ବିଶେଷଣ ପଦ ବିଷୟରେ ଡିସ୍କସନ କରିବା। କ୍ରିୟାଜ ବିଶେଷଣ ଅର୍ଥ ଜାଣିବା। କ୍ରିୟାର ମୂଳ ରୂପରୁ ଜାତ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦକୁ ବିଶେଷିତ କରେ ତାହାକୁ କ୍ରିୟାଜ ବିଶେଷଣ ପଦ କୁହାଯାଏ। ତା ଅର୍ଥ ହେଲା, ଉଦାହରଣ ନେଇକି ବୁଝିବା, ସେ ଜଣେ ଜଣାଶୁଣା ବ୍ୟକ୍ତି। ଏଠାରେ ବିଶେଷ୍ୟ ପଦ ହେଉଛି କିଏ? ବିଶେଷ୍ୟ ପଦ ହେଉଛି ବ୍ୟକ୍ତି। କିପରି ବ୍ୟକ୍ତି ନା ଜାଣିବା ଶୁଣିବା ଶବ୍ଦରୁ ଆସିଥିବା ଜଣାଶୁଣା, ଯାହାକି କ୍ରିୟାର ମୂଳ ରୂପରୁ ଆସିଛି, ଜାଣିବା ଶୁଣିବାରୁ ଆସିଛି, ଆଉ ତିଆରି କରିଛି ଏକ ନୂତନ ରୂପ, ତା ହେଉଛି ଜଣାଶୁଣା। ତାହା ବୁଝଉଛି ବ୍ୟକ୍ତିତ୍ୱକୁ ବିଶେଷିତ ସେ କରୁଛି ବା ସେ ବ୍ୟକ୍ତିଙ୍କୁ ସେ ବୁଝଉଛି। ତେଣୁ ଜଣାଶୁଣା ହେଉଛି ଏକ କ୍ରିୟାଜ ବିଶେଷଣ। ଶୋଇଲା ପୁଅର ଭାଗ ନାହିଁ, ଏଠାରେ ଶୋଇଲା ହେଉଛି କ୍ରିୟାଜ ବିଶେଷଣ। ରାଧୁ ଫେରନ୍ତା ଗାଡ଼ିରେ ଆସିବ, ଫେରନ୍ତା ଫେରିବାରୁ ଆସିଛି ଫେରନ୍ତା, ତ ଫେରନ୍ତା ହେଉଛି କ୍ରିୟାଜ ବିଶେଷଣ। ଏଇଟା ଗଡ଼ାଣିଆ ରାସ୍ତା, ଏଠାରେ ଗଡ଼ାଣିଆ ହେଉଛି କ୍ରିୟାଜ ବିଶେଷଣ। ତାହେଲେ ଆମେ ବିଶେଷଣ କଣ ଜାଣିଲେ, କେତେ ପ୍ରକାର ବିଶେଷଣ ଅଛନ୍ତି ଜାଣିଲେ, ଉଦାହରଣ ସହିତ ଆମେ ସବୁ ବୁଝିଲେ, ତିନିଟା ପାର୍ଟରେ ଆମେ ଭିଡ଼ିଓକୁ କମ୍ପ୍ଲିଟ୍ କଲେ। ତାପରେ ଯଦି ଡାଉଟ୍ ରହିଗଲା ତିନିଟା ଭିଡ଼ିଓକୁ ଦେଖିବ, ଯଦି ଡାଉଟ୍ ଆସିଗଲା କୋଉ ଜାଗାରେ କୋଉଠି ବୁଝି ହେଲାନି କମେଣ୍ଟରେ ଜଣେଇବ, ତାକୁ ଆମେ କ୍ଲିୟର କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଯେତେବେଳେ ଭିଡ଼ିଓ ଅପଲୋଡ ହେବ ନୋଟିଫିକେସନ ଯାଇକି ପହଞ୍ଚିବ, ଆମେ ମିଶିକି ଜିନିଷଟିକୁ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।